ଓଡ଼ିଶାର ବୁଢ଼ା ଏବଂ ବୁଢ଼ୀମାନଙ୍କୁ ନବୀନ ସରକାର ଦେବେ କି ହକ୍? ପୂର୍ବତନ ନବୀନ ସରକାରଙ୍କୁ ଗୁହାରି କରୁଛନ୍ତି ବୁଢ଼ାବୁଢ଼ୀମାନେ। ତେବେ ନବୀନ ଚାହିଁଲେ ସେମାନଙ୍କର ଭତ୍ତା ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। କାରଣ ନବୀନ ପଟ୍ଟନାୟକ ଯଦି ବୁଢ଼ା ଏବଂ ବୁଢ଼ୀମାନଙ୍କୁ ଧରି ଆନ୍ଦୋଳନ କରନ୍ତି, ମୋହନ ମାଝୀଙ୍କ ମୁଣ୍ଡରେ ନିଶ୍ଚୟ ଚେତା ପଶିବ ଏବଂ ଭତ୍ତା ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଉଛି। କାରଣ ନବୀନ ପଟ୍ଟନାୟକ ଜଣେ ଥିଲେ ଯେ ୫୦୦ ଟଙ୍କାରୁ ୧,୦୦୦ ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରିଥିଲେ। ତେବେ ବିଜେପି ଛଳନାର ପ୍ରତିଶ୍ରୁତି ଦେଇଥିଲା ଯେ ୩,୦୦୦ ଟଙ୍କା ଭତ୍ତା ସମସ୍ତଙ୍କୁ ଦେବ। ତେବେ ବୁଢ଼ାବୁଢ଼ୀମାନେ ଲାଳସାରେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାଇଲେ। କିନ୍ତୁ ଜିତିବା ପରେ ନିର୍ବାଚନୀ ଇସ୍ତାହାରରେ କେବଳ ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭତ୍ତା ଟଙ୍କା ଘୋଷଣା ହେଲା। ଏବେ ବୁଢ଼ା ଏବଂ ବୁଢ଼ୀମାନେ ପୂର୍ବତନ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ସେ କହୁଛନ୍ତି, ନବୀନ ପଟ୍ଟନାୟକ ସରକାରରେ ନଥିଲେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ମୁହଁ ଖୋଲନ୍ତୁ। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ଜୋରଦାର ଆନ୍ଦୋଳନ କରନ୍ତୁ ଏବଂ ସେମାନଙ୍କର ହକ୍ ବିଜେପିଠାରୁ ଛଡ଼ାଇ ଆଣି ୩,୦୦୦ ଟଙ୍କା ଭତ୍ତା ସେମାନଙ୍କୁ ଦେବା ପାଇଁ ବାଧ୍ୟ କରନ୍ତୁ। ନବୀନ ସରକାରଙ୍କୁ ବୁଢ଼ାବୁଢ଼ୀମାନଙ୍କର ଗୁହାରି। କାରଣ ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇ ତାଙ୍କୁ ଯେଉଁ ଠକିଛି, ସେମାନେ ଆଜି ହଇରାଣ ହରକତ ହେଉଛନ୍ତି। ଆଉ କେତେ ଦିନ ୩,୦୦୦ ଟଙ୍କା ଭତ୍ତା ପାଇଁ ଅନେଇ ବସିବେ ବୁଢ଼ାବୁଢ଼ୀମାନେ? ୩,୦୦୦ ଟଙ୍କା ଭତ୍ତା ପାଇଥିଲେ ସେମାନେ ତାଙ୍କ ନିଜ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିଥାନ୍ତେ। ଭତ୍ତା ରାଜନୀତି ବହୁତ ପୂର୍ବରୁ ହେଉଛି। ଭତ୍ତା ଟଙ୍କା କଥା ସମସ୍ତେ ଦାବି କରି ଆସୁଥିବା ବେଳେ ବିଜେପି ୩,୦୦୦ ଟଙ୍କା ଭତ୍ତା ପର୍ଯ୍ୟନ୍ତ ଆଉ ଧ୍ୟାନ ଦେଉନାହିଁ। ସେ ଚାହୁଁନାହିଁ ଭତ୍ତା ବୃଦ୍ଧି କରିବାକୁ। ୩,୦୦୦ ଟଙ୍କା ଭତ୍ତା ବୁଢ଼ାବୁଢ଼ୀମାନେ ପାଇବେ କି ନାହିଁ, ଆଶା ଆଶଙ୍କାରେ ସେମାନେ ଦିନ କାଟୁଛନ୍ତି। କେବଳ ୧,୦୦୦ ଟଙ୍କା ଭତ୍ତା ହିଁ ସମସ୍ତଙ୍କୁ ମିଳୁଛି। ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ୩,୫୦୦ ଟଙ୍କା ଭତ୍ତା ମିଳିଲାଣି। ୬୦ ବର୍ଷର ଲୋକମାନେ ଭତ୍ତା ଟଙ୍କା ନେବାକୁ କୁଣ୍ଠାବୋଧ କରୁଛନ୍ତି। ସେମାନେ କହୁଛନ୍ତି, ଯଦି ୩,୫୦୦ ଟଙ୍କା ୮୦ ବର୍ଷର ଲୋକ ଆମ ଆଗରେ ନେବେ, ତେବେ ପର୍ଯ୍ୟାୟକ୍ରମେ କ'ଣ ପାଇଁ ପ୍ରଥମ ପର୍ଯ୍ୟାୟରେ ୨,୫୦୦, ୨,୦୦୦ କିମ୍ବା ଅଳ୍ପ କିଛି ଟଙ୍କା ଯୋଡ଼ିକିରି ମଧ୍ୟ ଆମମାନଙ୍କୁ ଦିଆଯାଇ ପାରିଥାନ୍ତା। କିନ୍ତୁ ଦିଆଗଲା ନାହିଁ ଭତ୍ତା। ସେଥିପାଇଁ ବୁଢ଼ାବୁଢ଼ୀମାନେ ବହୁତ ଆଶା ଆଶଙ୍କାରେ କାଳାତିପାତ କରୁଥିବା ନଜର ଆସିଛନ୍ତି।